2026ରେ ହେବ କି ପାୱାର ଲଢ଼େଇ? ବିଜେପିକୁ ଟକ୍କର ଦେବା ପାଇଁ ବିଜେଡି କରିବ କି ଯୋଜନା, ନା ମୈଦାନକୁ ଓହ୍ଲାଇବେ ସୁଜାତା? ବଦଳି ଯାଇପାରେ ରାଜନୀତି ଗଣିତ। ବର୍ଷ 2026 ଓଡ଼ିଶା ରାଜନୀତିରେ ଘଟଣାବହୁଳ ହେବ। ରାଜ୍ୟ ରାଜନୀତିକୁ ରୋଚକ କରିବ ରାଜ୍ୟସଭା ନିର୍ବାଚନ। ଖାଲି ହେବାକୁ ଥିବା ଚାରି ଆସନ ପାଇଁ ପଡ଼ିବ ଭୋଟ। ସଂଖ୍ୟା ଦୃଷ୍ଟିରୁ ଦୁଇ ଆସନ ବିଜେପି ଖାତାକୁ ଯିବ, ତୃତୀୟ ଆସନ ବିଜେଡିର। ହେଲେ କାହାକୁ ପଠାଇବେ ନବୀନ? ସରପ୍ରାଇଜ ଦେବେ କି ବିଜେଡି ସୁପ୍ରିମୋ? ସଂତୃପ୍ତ ମିଶ୍ରଙ୍କ ଋଣ ସୁଝିବେ ନା ବବିଙ୍କ ଲବିରେ ଲଗାଇବେ ମୋହର? ଗଳା ବାଟରେ ପ୍ରବେଶ କରିବେ କି ପାଣ୍ଡିଆନ ଦମ୍ପତି? 2024 ନିର୍ବାଚନ ପରର ଗଣିତ ଉପରେ ଏବେ ରାଜ୍ୟ ରାଜନୀତିର ନଜର। ହଁ, ଆମେ ମାର୍ଚ୍ଚ ମାସରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ କଥା ହିଁ କହୁଛୁ। ବିଧାନସଭାର ସଂଖ୍ୟା ଗଣିତ କହୁଛି, ପ୍ରଥମ ଓ ଦ୍ୱିତୀୟ ଆସନ ପଦ୍ମଦଳିଆ ନେତା ନେବେ। ହେଲେ ତୃତୀୟ ଆସନରେ କିଏ ହେବ ବିଜେଡି ମୁହଁ? ଆଉ ଚତୁର୍ଥ ଆସନ ପୂର୍ବ ଭଳି ବୁଝାମଣାରେ ଦିଆଯିବ ନା ଘୋଡ଼ା ବେପାର ପାଇଁ ରାସ୍ତା ଖୋଲିବ? ଚତୁର୍ଥ ଆସନ ଆହୁରି ରୋଚକ ହେବ। କୌଣସି ଦଳ ପାଖରେ ପ୍ରଥମ ପସନ୍ଦର ବଳକା 31 ବିଧାୟକଙ୍କ ସମର୍ଥନ ନାହିଁ। ପୂର୍ବରୁ ଅଶ୍ୱିନୀ ବୈଷ୍ଣବ ସାଜିଥିଲେ ମିଳିତ ପ୍ରାର୍ଥୀ। ଏବେ ସେ ମୁହଁଟି କିଏ? ଦିଲ୍ଲୀପ ରାୟଙ୍କ ଭଳି ନେତାଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଆଉ ଗୋଟିଏ ବର୍ଗ କହୁଛନ୍ତି, ମୋଦି ଫୋନ୍ କରିବେ, ନବୀନ ଶୁଣିବେ। ରାଜ୍ୟସଭାର ଚତୁର୍ଥ ଆସନ ହିଁ ନିର୍ଣ୍ଣୟ କରିବ ଓଡ଼ିଶାରେ ପ୍ରସ୍ତାବିତ ଆଞ୍ଚଳିକ ଦଳ ଗଠନ ଓ କଂଗ୍ରେସର ଉତ୍ଥାନର ଭବିଷ୍ୟତ। ସେପଟେ ବିଜେଡି ଭିତର ଛକାପଞ୍ଝା ବୟାନବାଜି ପଛର କାରଣ ହେଉଛି, 3 ନମ୍ବର ଆସନ ପୂରଣ କରିବା ଲାଗି 2 ନମ୍ବର ନେତାଙ୍କୁ ବାଛିବେ ନବୀନ। ଏ ଆଶଙ୍କା ଏଥିପାଇଁ ବଢୁଛି, କାରଣ ପ୍ୟାରୀମୋହନ ମହାପାତ୍ରଙ୍କୁ ରାଜ୍ୟସଭା ପଠାଇ ଦଳରେ ତାଙ୍କୁ 2 ନମ୍ବର ବୋଲି ଅଘୋଷିତ ନିଷ୍ପତ୍ତି ଶୁଣାଇଥିଲେ ବିଜେଡି ମୁଖିଆ। Report, ATV Odisha live.